ନାହିଁ ସାର୍, ଆମେ ଆଉ ପାକିସ୍ତାନ ଯିବୁନି। ପାକିସ୍ତାନୀ ପୁରା ରାଗିକି ଅଛନ୍ତି। ଭାରତ ଠାରୁ ହାରିଛୁ, ଗଲେ ସେମାନେ କ'ଣ ଛାଡ଼ିବେ? ଦର୍ଶକ ବନ୍ଧୁ, ଏବେ ଭାରତ ପାକିସ୍ତାନର ମ୍ୟାଚ୍ କାଲି ରାତିଠାରୁ ସରିଛି। ଭାରତ ଜିତିଛି, ପାକିସ୍ତାନ ହାରିଛି। ଆଉ ଠିକ୍ ଏତିକି ବେଳେ ଭାରତ ଶ୍ରୀଲଙ୍କା ଛାଡ଼ି ସାରିଲେଣି, କାରଣ ପରବର୍ତ୍ତୀ ଖେଳ ପାଇଁ ସେମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଶ୍ରୀଲଙ୍କା ଛାଡ଼ି ନାହାନ୍ତି ପାକିସ୍ତାନୀ ଖେଳାଳିମାନେ, କାରଣ ସେମାନେ ଯଦି ପାକିସ୍ତାନ ଯିବେ ତେବେ ସେଠାରେ ତାଙ୍କୁ ପୁରାଇ ଦେବେନି। କାରଣ ପ୍ରତ୍ୟେକ ପାକିସ୍ତାନୀ ଚାହାନ୍ତି ପାକିସ୍ତାନ ଯେଉଁ ଖେଳ ଖେଳୁଛି ସମସ୍ତଙ୍କ ଠାରୁ ହାରୁ, କିନ୍ତୁ ଭାରତ ଠାରୁ ଜିତୁ। ଭାରତ ଠାରୁ ଜିତିଲେ ସେମାନେ ଆତ୍ମତୃପ୍ତି ପାଇବେ, ସେମାନେ ଆନନ୍ଦିତ ହେବେ। କିନ୍ତୁ ପାକିସ୍ତାନ ସମସ୍ତଙ୍କ ଠାରୁ ଜିତୁଛି, ଭାରତ ଠାରୁ ହାରୁଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନୀମାନେ। ଆଉ ଏବେ ତ ଖବର ଆସିଲାଣି, ଯଦି ପାକିସ୍ତାନ ଖେଳାଳିମାନେ ଏବେ ପାକିସ୍ତାନ ଯାଆନ୍ତି ତେବେ ପାକିସ୍ତାନୀମାନେ ସହଜେ ଛାଡ଼ିବେ ନାହିଁ, ଗୋଡ଼େଇ ଗୋଡ଼େଇ କୁଆଡ଼େ ଗୋଡ଼ ଭାଙ୍ଗିଦେବେ। ଟିଭି ଭାଙ୍ଗିଥିଲେ ସେମିତି ମଣିଷଙ୍କର ଗୋଡ଼ ଭାଙ୍ଗିଦେବେ, ଖେଳାଳିଙ୍କ ଗୋଡ଼ ଭାଙ୍ଗିଦେବେ। ସେ ଭୟରେ ପାକିସ୍ତାନୀ ଖେଳାଳି ବର୍ତ୍ତମାନ ପାକିସ୍ତାନ ଯିବା ପାଇଁ ଅରାଜି ପ୍ରକାଶ କରୁଛନ୍ତି। ଆଉ କହୁ କହୁ କହୁଛନ୍ତି କି ଟିକେ ସମୟ ଗଡ଼ୁ, ରାଗ ଶାନ୍ତ ହଉ, ତାହେଲେ ଯାଇ ଆମେ ପାକିସ୍ତାନ ଯିବୁ, ନହେଲେ ପାକିସ୍ତାନୀମାନେ ଆମକୁ ଗୋଡ଼େଇ ଗୋଡ଼େଇ ଆମ ଗୋଡ଼ ଭାଙ୍ଗିଦେବେ। Bureau report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.